ବର୍ତ୍ତମାନ ଆମର ଜଣେ ବୃଦ୍ଧ ଲୋକ ଜଣେ କହୁଛନ୍ତି ଜେଜେ ଭାବେ ଯେ ତମେ ଯେଉଁମାନେ ଚାହୁଁଛ ସ୍ୱାଧୀନ ଜିତିବ ବୋଲି, ଏସବୁ କାମ କରିବ ବୋଲି ସମ୍ଭବ କ'ଣ? ମାନେ ଏପର୍ଯ୍ୟନ୍ତ ତାଙ୍କର ଭତ୍ତା ବି ମିଳିନି। ଭତ୍ତା ନା, ଆଙ୍କୁ ଭତ୍ତା କିଏ ଦେବ? ଇଏ ପା ବର୍ତ୍ତମାନ କଂଗ୍ରେସ ଲୋକ ନଥିଲେ, ବର୍ତ୍ତମାନ ଭତ୍ତା କ'ଣ ଇଏ ବିଧାୟକ ଇଏ କହୁଛନ୍ତି, ବ୍ଲକ ବିଡ଼ିଓ କହୁଛନ୍ତି ମୋର ନବୀନ ପଟ୍ଟନାୟକ କିଛି ତାଡ଼ି ପାରିବନି ଭତ୍ତା ନଦେଲେ। ଭତ୍ତା ଆଙ୍କୁ କିଏ ଦେବ? ତେଣୁ ତମେ ଯଦି ଆମେ ଗରିବ ମୂଲିଆ ଖଟିଖିଆ ବର୍ତ୍ତମାନ ବିଧାନସଭାକୁ ନ ଯିବା, ଇଏ ଭତ୍ତା ଦେବେନି ଆଜ୍ଞା। ସେମାନେ ବର୍ତ୍ତମାନ ସବୁଦିନ ବଳାତ୍କାର କରୁଛନ୍ତି ଲକ୍ଷ ଟଙ୍କା ଦେଇକିରି, ତମକୁ ଭତ୍ତା କିଏ ଦେବ? ତାଙ୍କ କୁକୁର ଯାଉଛି କାରରେ। ହଁ, ସବୁଦିନ ଶୁଣୁଛ। ତେଣୁ ଦେଶକୁ କୁହ, ବର୍ତ୍ତମାନ ଭୋଟ କାହାକୁ ଦେବେ? ଏଇ ଗରିବ ମୂଲ୍ୟ ଖଟିଖିଆ ପିଲାଙ୍କୁ ଦେବେ ନା ବର୍ତ୍ତମାନ ସେ ନବୀନାକୁ ଦେବେ ନା ବର୍ତ୍ତମାନ ମୋଦିକି ଦେବେ?
ଯୋଉ କଥାବାର୍ତ୍ତା ହଉଛ, ସବୁ କଥା କେବଳ ସେଇ କଥା କରିଚାଲ, ଏ ସଂସାରଟା
ଆଜ୍ଞା। ସୁଖୀ ହେଇଯାଉ। ବର୍ତ୍ତମାନ ଆମେ ଘରୁ ବାହାରେ ଦେଖନ୍ତୁ ତ, ବର୍ତ୍ତମାନ 80 ବର୍ଷର ଲୋକ ବର୍ତ୍ତମାନ ଭତ୍ତା ପାଉନାହାନ୍ତି, କାନ୍ଦୁଛନ୍ତି, କହୁଛନ୍ତି ସଂସାରଟା ସୁଖୀ ହେଇଯିବ। କିନ୍ତୁ କେମିତି ହେବ? ଆପଣମାନେ ଯଦି ମଦ ପିଇକିରି ଚିକେନ ଖାଇକି ଭୋଟ ଦେବେ ବର୍ତ୍ତମାନ ସେ ନେତାଙ୍କୁ, ବର୍ତ୍ତମାନ କେଉଁ MLA ଆସିକିରି କ'ଣ ଆପଣଙ୍କ କଥା ବୁଝିବ?
ଯୋଉ ସତ୍ୟଟା ଲେଖା ହେଇଥିଲା, ସେ କଳିଯୁଗଟା ଶେଷ ହେଇଯାଇଛି, ସତ୍ୟଯୁଗ ଆସୁଛି।
ଆଜ୍ଞା।
କେବଳ ଆପଣ ସେଇ କଥା ଚାଲନ୍ତୁ।
ବୁଝିପାରୁଛ ତ? ସେଇ କଥା ବର୍ତ୍ତମାନ ମଉସା କହୁଛନ୍ତି, ଆପଣ ଶୁଣନ୍ତୁ।